ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ରାମାୟଣ ପଢ଼ି ଆପଣଙ୍କୁ ଶୁଣାଇବି। ଏହା ପୂର୍ବରୁ ସମସ୍ତ ଶୁଭଚିନ୍ତକ ଶ୍ରୋତା ଓ ଦର୍ଶକମାନଙ୍କୁ ମୋର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇଲେ ଶ୍ରମ ସାର୍ଥକ ହେଲା ବୋଲି ଜାଣିବି। ରାମଂ ଲକ୍ଷ୍ମଣ ପୂର୍ବଜନ୍ମଂ ରଘୁବରଂ ସୀତାପତି ସୁନ୍ଦରଂ କାକୁସ୍ଥଂ କରୁଣାକରଂ ଗୁଣନିଧି ବିପ୍ରପ୍ରିୟେ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳତିଳକଂ ରାଘବଂ ରାବଣାରୀ। ଯଜ୍ଞ ରକ୍ଷାର୍ଥେ ରାମଚନ୍ଦ୍ରଙ୍କୁ ନେବା ପାଇଁ ବିଶ୍ୱାମିତ୍ରଙ୍କର ଅଯୋଧ୍ୟାରେ ପ୍ରବେଶ। ଯଜ୍ଞ ରକ୍ଷାର୍ଥେ ରାମଚନ୍ଦ୍ରଙ୍କୁ ନେବା ପାଇଁ ବିଶ୍ୱାମିତ୍ରଙ୍କର ଅଯୋଧ୍ୟାରେ ପ୍ରବେଶ। ଏଥୁଅନ୍ତେ ଦଶରଥ ଅଯୋଧ୍ୟା ନଗରେ, ସଙ୍ଗେ ମିତ୍ର ଘେନି ରାଜ୍ୟ ପାଳନ୍ତି ସୁଖରେ। କେତେ ଦିନ ଏହିପରି ହୋଇଗଲା ଗତ, ତଦନ୍ତେ ପାତ୍ର ମନ୍ତ୍ରୀ ଆଦି ପୁରୋହିତ। ସମସ୍ତଙ୍କୁ ଡକାଇଣ ଅଯୋଧ୍ୟା ଈଶ୍ୱର, ପୁତ୍ରଙ୍କ ବିବାହ ପାଇଁ କରନ୍ତି ବିଚାର। ଏ ସମୟେ ବ୍ରହ୍ମା ବେତା ବିଶ୍ୱାମିତ୍ର ଋଷି ଦଶରଥ ସିଂହ ଦ୍ୱାରେ ପହଞ୍ଚିଲେ ଆସି। ବୋଇଲେ, ହେ ଦ୍ୱାରପାଳ, ବେଗ ହୋଇଯାଅ, ଆମ୍ଭେ ଆସିବାର ରାଜା ଛାମୁରେ ଜଣାଅ। ତାହା ଶୁଣି ଦ୍ୱାରପାଳ ଯାଇ ନୃପ ଆଗେ ବିଶ୍ୱାମିତ୍ର ଆସିବାର ଜଣାଇଲେ ବେଗେ। ବିଶ୍ୱାମିତ୍ର ଆଗମନ ଶୁଣି ଦଶରଥ ପାଞ୍ଚିଲେ କି ଅବା ଆଜି ଘଟିବ ଅନର୍ଥ। ମହାତେଜିଆନ ଅଟେ ତାଙ୍କର ସ୍ୱଭାବ, କି ଜାଣି କି ଘଟଣା ଯେ ବିହିବ ଦୈବ। ଆମ୍ଭ ବଂଶେ ହରିଶ୍ଚନ୍ଦ୍ର ନାମେ ରାଜା ଥିଲେ, ଏହି ବିଶ୍ୱାମିତ୍ର ତାଙ୍କୁ ବହୁ କଷ୍ଟ ଦେଲେ। ଏତେ ପାଞ୍ଚି ଦଶରଥ ସଭୟ ମନରେ ବାହାରିଲେ ବଶିଷ୍ଠଙ୍କୁ ଘେନି ସଙ୍ଗତରେ। ବିଶ୍ୱାମିତ୍ର ମୁନିଙ୍କର ପାଶରେ ମିଳିଲେ, ଅଭ୍ୟର୍ଥନା କରି ତାଙ୍କୁ ଭିତରକୁ ନେଲେ। ପାଦ ଧୌତ କରି ତାଙ୍କୁ କଲେ ଦିବ୍ୟ ପୂଜା, ବସାଇଲେ ଆସନରେ ଦଶରଥ ରାଜା। ବୋଇଲେ, ହେ ମୁନିବର, ତୁମ୍ଭ ଦର୍ଶନ ପାଇଲି ସଫଳ ଆଜି ହୋଇଲା ମୋ ମନ। ତାହା ଶୁଣି ବିଶ୍ୱାମିତ୍ର ଆନନ୍ଦ ହୋଇଲେ, ଦଶରଥ ରାଜାଙ୍କର କଲ୍ୟାଣ ପାଞ୍ଚିଲେ। ତଦନ୍ତେ ପଚାରିଲେ, ଆହେ ନୃପବର, କୁଶଳେ ଅଛନ୍ତି ଟିକେ ପ୍ରଜାଏ ତୁମ୍ଭର? ଯଥାକାଳେ ଜଳବୃଷ୍ଟି ହୁଏ କି ଦେଶରେ? ଧନ ଧାନ୍ୟ ପୂର୍ଣ୍ଣ ହୋଇ ଥାଏ ତ ଭଣ୍ଡାରେ? ଧନ ଧାନ୍ୟ ପୂର୍ଣ୍ଣ ହୋଇ ଥାଏ ତ ଭଣ୍ଡାରେ? ଶତ୍ରୁମାନେ ତୁମ୍ଭଠାରେ କରନ୍ତିଟି ଭୟ, ରାଜନୀତି ଆଚାରରେ ଦିଅଟି କି ଜୟ? ଅନ୍ତପୁରବାସୀମାନେ ପୁତ୍ର ଭାର୍ଯ୍ୟା ତୁଲେ କୁଶଳରେ ଅଛନ୍ତି କି କହ ରାଜା ଭଲେ। ଶୁଣି ଦଶରଥ ତାଙ୍କୁ କହିଲେ, ଏ ଗିର, ଆପଣଙ୍କ ଆଗମନ କୁଶଳ ମୋହର। ତୁମ୍ଭ ପାଦ ରଜ ଯେଣୁ ପଡ଼ିଲା ମୋ ଘରେ, ଏଥିରୁ ଅଧିକ ଆଉ ଅଛି କି ସଂସାରେ? ଆପଣଙ୍କ ଦର୍ଶନେ ହୋଇଲି ମୁକତ, କେଉଁ କାର୍ଯ୍ୟେ ଆଗମନ କଲେ ତପୋବନ୍ତ? ଯାହା ଆଜ୍ଞା କରିବ ତା କରିବି ନିଶ୍ଚୟ, ଏ କଥାରେ ମନେ କିଛି ନ କର ସଂଶୟ। ଦଶରଥ ରାଜାଙ୍କର ବିନୟକୁ ଦେଖି ଆନନ୍ଦରେ ବିଶ୍ୱାମିତ୍ର ହୋଇ ଅତି ସୁଖୀ। ବୋଇଲେ, ହେ ନୃପବର, ଶୁଣ ଆମ୍ଭ ବାଣୀ। ସୂର୍ଯ୍ୟବଂଶେ ଜନମକୁ ଅଛ ତୁମ୍ଭେ ଘେନି, ବିଧିରେ ତ କୁଳଗୁରୁ ବଶିଷ୍ଠ ତୁମ୍ଭର।
ତାଙ୍କ ଉପଦେଶ ଜାଣ ସକଳ ଆଚାର। ସତ୍ୟବାଦୀ ବୋଲି ତୁମ୍ଭେ ବୋଲାଅ ଜଗତେ, ତୁମ୍ଭ କୀର୍ତ୍ତି ବ୍ୟାପୀ ଅଛି ଧ୍ରୁବ ପରିଯନ୍ତେ। ଆମ୍ଭେ ଯାହା ମାଗି ଆସିଅଛୁ ନର ନାହା, ଦେବା ପାଇଁ ସତ୍ୟ କଲେ କହିବୁଟି ତାହା। ମୁନି ବାକ୍ୟ ଶୁଣି ରାଜା କହିଲେ ଗିର, ସତ୍ୟ କଲି ମାଗ ମୁଖେ ଯେ ଇଚ୍ଛା ତୁମ୍ଭର। ଦଶରଥଙ୍କର ସତ୍ୟ ଶୁଣି ମହାମୁନି କହିଲେ କ ଆନନ୍ଦରେ ତାଙ୍କୁ ଏହି ବାଣୀ। ଆମ୍ଭେ ଯାଗ କରିବାକୁ ହୁଅନ୍ତେ ଦୀକ୍ଷିତ, ମାରୀଚ ସୁବାହୁ ଆସି ଅନେକ ଦୈତ। ବଳଦର୍ପେ ମର୍ତ୍ତ ହୋଇ ଭାଙ୍ଗି ଯାଗ ବେଦୀ, ଯଜ୍ଞ ଉପକରଣକୁ ପକାନ୍ତି ସେ କୁଦି। ଅସ୍ଥି ଚର୍ମ ସହିତରେ ରୁଧିର ବରସି, ପୁନର୍ପୁନଃ କରି ଯଜ୍ଞ ଦେଉଛନ୍ତି ନାଶି। ଦୀକ୍ଷିତ ହେବାରୁ ଆମ୍ଭେ ଦେଉନାହୁଁ ଶାପ, ଶାପ ଦେଲେ ପୁଣ୍ୟ ଫଳ ହୋଇଯିବ ଲୋପ। ସେ କାରଣ ଦୁଷ୍ଟ ଦୈତ୍ୟ ହେଲେ ଉନ୍ମତ୍ତ, ତାଙ୍କ ଯୋଗୁଁ ଆମ୍ଭ ଯାଗ ନୁହେଁ ସମାପତ। ସେ ଘେନି ମାଗୁଛି ତୁମ୍ଭ ଜ୍ୟେଷ୍ଠ ତନୟକୁ, ନବଘନ ଶ୍ୟାମକାନ୍ତି ଶ୍ରୀରାମଚନ୍ଦ୍ରଙ୍କୁ। ସେଇ ଗଲେ ଯଜ୍ଞ ରକ୍ଷା ହୋଇବ ଆମ୍ଭର, ତାଙ୍କ ହସ୍ତେ ନାଶ ଯିବେ ସର୍ବନିଶାଚର। ଅମାନୁଷ ତେଜ ପୁରୀ ଅଛି ତାଙ୍କଠାରେ, ମାରିବେ ସେ ଅସୁରଙ୍କୁ କିଞ୍ଚିତ ସମରେ। ତିନି ଲୋକେ ତାଙ୍କ କୀର୍ତ୍ତି ହୋଇବ ବିଖ୍ୟାତ, କରିବୁ କଲ୍ୟାଣ ଆମେ ତାଙ୍କୁ ବହୁତ। ସୁବାହୁ ମାରୀଚ ରାମ ହସ୍ତରେ ମରିବେ, ରାମ ବିନା ଅନ୍ୟ କେହି ମାରି ନ ପାରିବେ। ଶ୍ରୀରାମଙ୍କୁ ଆମ୍ଭ ସଙ୍ଗେ ଦିଅ ହେ ପଠାଇ, 10 ଦିନ ଅନ୍ତେ ଦେଇ ଯିବୁ ନର ସାଇ। ଜାଣୁ ଆମ୍ଭେ ଶ୍ରୀରାମଙ୍କୁ ଉତ୍ତମ ରୂପରେ, ବଶିଷ୍ଠ ଜାଣନ୍ତି ତାଙ୍କୁ ସକଳ ପ୍ରକାରେ। ଯେବେ ତୁମେ ଇହଲୋକେ ଯଶ ଇଚ୍ଛା କର, ଦିଅ ତୁମ୍ଭ ଶ୍ରୀରାମଙ୍କୁ ଆମ୍ଭ ସଙ୍ଗ ତର। ଏଥିପାଇଁ ମନ ମଧ୍ୟେ ନହିବ ବ୍ୟାକୁଳ, ଅତୀତ ନହିବ ଯେହ୍ନେ ଆମ୍ଭ ଯୋଗ ଯାଗ କାଳ। ଶୀଘ୍ର ଏଥିରେ ଉପାୟ କର ହେ ବିଧାନ। ଏତେ କହି ଗାଧି ସୁତ ହୋଇଲେ ମୌନ। ବିଶ୍ୱାମିତ୍ରଙ୍କ ବଚନ ଅଗ୍ନିସମ ହେଲା, ଦଶରଥ ହୃଦବନ ପୋଡ଼ି ପକାଇଲା। ଜ୍ଞାନ ହାରି ନରପତି ପଡ଼ିଲେ ଭୂମିରେ, ସଚେତ ହୋଇଲେ ପୁଣି କିଛି କ୍ଷଣ ପରେ। ପୁତ୍ର ବିଚ୍ଛେଦ ଚିନ୍ତି ସେ ହୋଇଲେ ଆକୁଳ, କର ଯୋଡ଼ି ଜଣାଇଲେ ପୁଣି ନରପାଳ। 15 ବର୍ଷ ବୟସ ମୋ ରାମଚନ୍ଦ୍ରର, ହୋଇନାହିଁ ଅସ୍ତ୍ର ଶସ୍ତ୍ର ତାହାକୁ ଗୋଚର। ରାକ୍ଷସଙ୍କ ସଙ୍ଗେ ଯୁଦ୍ଧ କରିବ କିପରି, କି ବିଚାରେ ଏହା ତୁମ୍ଭେ କହ ତ ପଚାରି। ରଣତେଜା ମହାବୀର ମୋର ଯୋଦ୍ଧାଗଣ ଅଛନ୍ତି, ସେ ରାକ୍ଷସକୁ କରିବେ ନିଧନ। ସେମାନଙ୍କୁ ସଙ୍ଗେ ଘେନି ମୁହିଁ ଆପେ ଯିବି, କିଞ୍ଚିତ ସମରେ ଦୈତ୍ୟମାନଙ୍କୁ ନାଶିବି। ସୁବାହୁ ମାରୀଚ ଆଦି ଯେତେକ ଅସୁର, ମରିବେ ସେ ନିଶ୍ଚୟ ଜାଣ ବାଜିଲେ ମୋ ଶର। ପ୍ରାଣ ପ୍ରଣେ ଯୁଦ୍ଧ କରି ତୁମ୍ଭର ଯଜ୍ଞକୁ କରିବି ନିଶ୍ଚୟ ରକ୍ଷା, କହୁଛି ତୁମ୍ଭଙ୍କୁ। ଯଜ୍ଞ ଶେଷ ହେବା ଯାଏ ସେହିଠାରେ ଥିବି, ଆଜ୍ଞା ଦିଅ ଏହି କ୍ଷଣି ତୁମ୍ଭ ସଙ୍ଗେ ଯିବି। ବାଳୁତ କୁମର ମୋର ଶ୍ରୀରାମ ଅଟଇ, ହସ୍ତରେ ସେ ଧନୁଶର ଧରି ନ ଜାଣଇ। ନ ଜାଣଇ ଅସ୍ତ୍ର ଶସ୍ତ୍ରମାନଙ୍କର ବଳ, ପୁଣି ଯୁଦ୍ଧ ବିଦ୍ୟାରେ ସେ ନୁହଁଇ କୁଶଳ। କି ପ୍ରକାରେ ଯୁଦ୍ଧ ହୁଏ ନେତ୍ରେ ଦେଖି ନାହିଁ, ବ୍ୟୂହ ଭେଦ କରିବାର ତାକୁ ଜଣା ନାହିଁ। ମାୟାବୀ ଅସୁର ସଙ୍ଗେ କିପରି ସେ ଯୁଦ୍ଧ କରିବ ହେ ମୁନି କହ ବାଳକ ଦୁର୍ବୋଧ। ଏ କାରଣୁ ମୋ ରାମଙ୍କୁ ଦେବି ନାହିଁ ମୁହିଁ, ରାମ ବିନା କ୍ଷଣେ ମୁଁ ଯେ ରହି ନ ପାରଇ। ହାତରେ ଯେ ଭଲ କରି ଖାଇ ଜାଣି ନାହିଁ, କିପରି ଯୁଦ୍ଧକୁ ତାକୁ ଦେବି ପଠିଆଇ। ଯେବେ ତାହାକୁ ଆପଣ ନିଶ୍ଚୟ ନେବା ହେବେ, ତା ସଙ୍ଗରେ ସୈନ୍ୟ ଘେନି ମୁହିଁ ଯିବି ତେବେ। ଦେଖ ବୃଦ୍ଧ କାଳେ ମୋର ଚାରୋଟି ତନୟ, ସେମାନଙ୍କ ମଧ୍ୟରେ ରାମ ମୋର ଅତି ପ୍ରିୟ। କଦାଚିତେ ସେ ରାମଙ୍କୁ ନ ପାରିବି ଦେଇ, ମୁହିଁ ପିଣ୍ଡ ମାତ୍ର ମୋର ପ୍ରାଣ ଅଟେ ସେହି। ଆହେ ମୁନି, ଆପଣଙ୍କ ଯଜ୍ଞ ନାଶକାରୀ ରାକ୍ଷସ ଅଟନ୍ତି କାଳ ତନୟ କାହାରି। ସେମାନଙ୍କ ମଧ୍ୟରେ ରାଜା କିଏ ବା ଅଟଇ, କାହା ବଳେ ଉନ୍ମତ୍ତ ହେଉଅଛି ହେଉଛନ୍ତି ସେହି। ରାମଚନ୍ଦ୍ର ସଙ୍ଗେ ସୈନ୍ୟ ଘେନି ମୁହିଁ ଗଲେ ତାଙ୍କ ସଙ୍ଗେ ଆମ୍ଭେ ଯୁଝି ପାରିବୁ କି ଭଲେ? ରାକ୍ଷସେ ତ ଜାଣିଥିବେ ନାନାଦି କପଟ, ତାଙ୍କ ମାୟା ସହିବେ କି କହ ମୋର ଚାଟ। ଏହା ଶୁଣି ବିଶ୍ୱାମିତ୍ର ବୋଲନ୍ତି ଏ ଗିର, ପଚାରିଲେ ଯାହା ଏବେ ଶୁଣ ଦଣ୍ଡଧର। ପୁଲସ୍ତ୍ୟର ନାତି ସେହି ବିଶ୍ରବା ତନୟ, ମହାବଳବନ୍ତ ପୁଣି ଅତି ବଡ଼ କାୟ। ରାକ୍ଷସ ହୋଇଲା ସେ ଯେ ଘେନି ମାତା ଗୁଣ, ଜଗତେ ବିଖ୍ୟାତ ସେହି ତା ନାମ ରାବଣ। ବୈମାତୃର ଭାଇ ତାର ଅଟଇ କୁବେର, ବିଧାତାଙ୍କୁ ତୁଷ୍ଟ କରି ପାଇଲା ସେ ବର। ରାକ୍ଷସଙ୍କ କୂଳର ସେ ଅଟେ ଅଧିପତି, ବଳେ ଯାଏ ଜିଣି ଭୋଗ କରେ ତିନି ପୁର ଭିତି। ହେଳା ଜ୍ଞାନେ ଯାଜ୍ଞକୁ ସେ ଆପେ ନ ନାଶଇ, ସୁବାହୁ ମାରୀଚ ଦୁଇ ରାକ୍ଷସ ପଠାଇ। ଯେତେ ସ୍ଥାନେ ଯାଗ ହୁଏ ସବୁ କରେ ଧ୍ୱଂସ। ଏହା ଶୁଣି ଦଶରଥ ମନେ ପାଇ ତ୍ରାସ, ବୋଇଲେ ଯେ ତପଶୀଳ ସେ ଦୁଷ୍ଟମାନଙ୍କୁ ନ ପାରିବି ଯୁଦ୍ଧେ ଜିଣି କହିଲି ତୁମ୍ଭଙ୍କୁ। ତୁମେ ମୋର ଗୁରୁ ଅଟ ଦେବତା ସମାନ, ଦେବି ନାହିଁ ଶ୍ରୀରାମଙ୍କୁ ମୋ ଦୋଷ ନଗେନ। ରାବଣର ବଳ ମୁହିଁ ପୂର୍ବୁ ଅଛି ଜାଣି, ହେଳା ଯୁଦ୍ଧେ ମର୍ତ୍ତ୍ୟପୁରେ ଗଲା ସେହୁ ଜିଣି। ଦିଗପାଳମାନଙ୍କୁ ସେ ଜିଣିଲା ସମରେ, ଇନ୍ଦ୍ରଙ୍କୁ ସେ ବାନ୍ଧି ନେଇଥିଲା ଲଙ୍କାପୁରେ। ପାତାଳ ଭୁବନେ ପଶି ଜିଣିଲା ନାଗକୁ, ମୁହିଁ ତ ମାନବ ମାତ୍ର ଜିଣିବି କି ତାକୁ? ତା ସଙ୍ଗତେ ଯୁଦ୍ଧ କଲେ ହେବି ପରାଜିତ, ଶ୍ରୀରାମ ମୋର ପୁଣି ଅଟଇ ବାଳୁତ। ଏଥିଯୋଗୁଁ କହୁଅଛି ଶ୍ରୀରାମଚନ୍ଦ୍ରଙ୍କୁ, କଦାଚିତେ ଆହେ ମୁନି ନ ଦେବି ତୁମ୍ଭଙ୍କୁ। ସୁନ୍ଦ ଉପସୁନ୍ଦ ବେନି ଅସୁରଙ୍କ ସୁତ, ସୁବାହୁ ମାରୀଚ ଦୁହେଁ ଅତି ବଳବନ୍ତ। ସେ ପଛକେ ତୁମ୍ଭ ଯାଗ କରୁଥାନ୍ତୁ ନାଶ, ରାମଙ୍କୁ ମୁଁ ଦେବି ନାହିଁ ଜାଣ ତପୀଶ। ଏତେ କହି ଦଶରଥ ହୋଇଲେ ମୌନ, ଗୀତେ କହେ ରତ୍ନାକର ଚିନ୍ତି ନାରାୟଣ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ।